କଣ ଦେଲା? ସେ କହିଲା ଯେ ଚିତ୍ରରେ ଆମର ଦେଇଛି ଯେ ଗୋଟେ ସଂଖ୍ୟାରେ ଯେତେବେଳେ କି ଏକ ମିଶା ହଉଛି, ସେତେବେଳେ ସେ କଣ ହଉଛି? ତାର ପରବର୍ତ୍ତୀ ସଂଖ୍ୟା ମିଳୁଛି। ମିଳୁଛି ନା? 101ରେ ଯେତେବେଳେ ଏକ ମିଶିଛି ଆସିଛି, ସରି, 1001ରେ ଯେତେବେଳେ ଏକ ମିଶିଛି ଆସିଛି 1002। 1002ରେ ଏକ ମିଶିଲେ କେତେ ଆସିଛି? ହଜାରେ। 1003ରେ ଏକ ମିଶିଲେ କେତେ ଆସିଛି? 1003ରେ ଏକ ମିଶିଲେ? 1004ରେ ଏକ ମିଶିଲେ? 1005ରେ ଏକ ମିଶିଲେ? 1006ରେ ଏକ ମିଶିଲେ? 1006ରେ ଏକ ମିଶିଲେ? Very good. ସେମିତି ସେ ଫେଡି ଫେଡି ଗଲା। 1007ରୁ ଏକ ଫେଡ଼ିଲେ? 1006ରୁ ଏକ ମିଶିଲେ? 1006ରୁ ଏକ ଫେଡ଼ିଲେ? 1005ରୁ ଏକ ଫେଡ଼ିଲେ? Very good. ଆଧରୁ ସମସ୍ତେ ମ୍ୟୁଟ କରିବା। ଆଧରୁ ଆମେ ଜାଣିଲେ ଯେ ଯେତେବେଳେ କୌଣସି ସଂଖ୍ୟାରେ ଏକ ଯୋଗ କରାହଉଛି, ମାନେ ଏକ ମିଶେଇ ଦିଆହଉଛି, ସେତେବେଳେ ସେହି ସଂଖ୍ୟାର କଣ ହଉଛି? ଠିକ ପରବର୍ତ୍ତୀ ସଂଖ୍ୟା ମିଳୁଛି। ସେ ସଂଖ୍ୟା ପରେ ଯେଉଁ ସଂଖ୍ୟା ଆସିବା କଥା ସେଇ ସଂଖ୍ୟା ମିଳୁଛି। ଯେତେବେଳେ କୌଣସି ସଂଖ୍ୟାରୁ ଏକ ବିୟୋଗ କରାହୁଏ ବା ଫେଡ଼ି ଦିଆଯାଏ, ସେ ସମୟରେ କଣ ହୁଏ? ସେହି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ଏବେ ତମେ ଖାତାରେ ଲେଖ ସେଇଟା, ମୁଁ ଡାକୁଛି, ଲେଖ। କୌଣସି ସଂଖ୍ୟାରେ ଖାତାରେ ଲେଖିବ ଡେଟ୍ ପକେଇକି ଆଜିର। ଯୋଉମାନଙ୍କର ଅଭ୍ୟାସ କାର୍ଯ୍ୟ ସରିଯାଇଛି ସେମାନେ ଲେଖିବ, ଯୋଉମାନଙ୍କର ନ ସରିଛି ସେମାନେ ରଫ୍ ଖାତାରେ ଲେଖିବ। ଯୋଉମାନଙ୍କର ସରିଯାଇଛି ଲେଖା ଅଭ୍ୟାସ କାର୍ଯ୍ୟ ସେମାନେ ଲେଖିଦବ, ଡାଇରେକ୍ଟ ଡେଟ୍ ପକେଇବ, ତାରିଖ ପକେଇବ, ଲେଖିବ। ଯାହାର ସରିନି ସେମାନେ ରଫରେ ଲେଖିଥିବ, ଅଭ୍ୟାସ କାର୍ଯ୍ୟ ସରିଲା ପରେ ଲେଖିବ। ଲେଖ ଏଥରକ, କୌଣସି ସଂଖ୍ୟାରେ ଏକ ଯୋଗ କଲେ, କୌଣସି ସଂଖ୍ୟାରେ ଏକ ଯୋଗ କଲେ, କୌଣସି ସଂଖ୍ୟାରେ ଏକ ଯୋଗ କଲେ ତାର ଠିକ ପରବର୍ତ୍ତୀ ସଂଖ୍ୟା ମିଳେ। ତାର ଠିକ ପରବର୍ତ୍ତୀ ସଂଖ୍ୟା ମିଳେ। ତାର ଠିକ ପରବର୍ତ୍ତୀ ସଂଖ୍ୟା ମିଳେ। କୌଣସି ସଂଖ୍ୟାରେ ଏକ ଯୋଗ କଲେ, କୌଣସି ସଂଖ୍ୟାରେ ଏକ ଯୋଗ କଲେ ତାର ଠିକ ପରବର୍ତ୍ତୀ ସଂଖ୍ୟା ମିଳେ। ହୁଁ। ସେଇଟା ହିଁ ଡାକିଲି, ଯାହା ତମେ ଶୁଣିଲ। କୌଣସି ସଂଖ୍ୟାରେ ଏକ ଯୋଗ କଲେ ଲେଖା ବି ହେଇଛି, ବହିରେ ଲେଖା ବି ହେଇଛି, ବହିର ସ୍କ୍ରିନ୍ ବି ଅଛି। କୌଣସି ସଂଖ୍ୟାରେ ବ୍ଲୁ କଲରରେ ଲେଖା ହେଇଛି, କୌଣସି ସଂଖ୍ୟାରେ ଏକ ଯୋଗ କଲେ ତାର ଠିକ ପରବର୍ତ୍ତୀ ସଂଖ୍ୟା ମିଳେ। ଉଦାହରଣ ଲେଖ, ଉଦାହରଣ ଦିଅ, ଉଦାହରଣ ବୋଲି ଲେଖିକି ଲେଖ। ମଝିରେ କାହାର କଥା ଶୁଭୁଛି ସେ? ଉଦାହରଣ ଲେଖିବ, ଲେଖ। ଏକ ଏକ ମୁଁ ଲେଖୁଛି ପରା, ଦେଖିକି ଲେଖ। ଏକ ଏକ ସଂଖ୍ୟା ହେଲେ, ଏକ ଏକ ସଂଖ୍ୟା ହେଲେ, ଆପଣ ରିପିଟ କରନ୍ତୁନି, ମଝିରେ କୁହନ୍ତୁନି। ଏକରେ ଏକ ଯୋଗ କରିବା, ଯୋଗ କରିବା, ତେବେ ଏକ ମିଶାଣ ଏକ ସମାନ ଚିହ୍ନ ଆସିବ 2। ଏଠାରେ 2 2 ହେଉଛି ଏକର ପରବର୍ତ୍ତୀ, ସରି, ପରବର୍ତ୍ତୀ ବୋଲି ଲେଖ ତମେ।
ଏକର ପରବର୍ତ୍ତୀ ସଂଖ୍ୟା ଲେଖ ଏତିକି ଫଟାଫଟ, ଏତିକି ଫଟାଫଟ ଲେଖ। ହେଲା? ଆଚ୍ଛା। ଯାହାର ହେଇନଥିବ ମୁଁ ଫଟୋ ଉଠେଇକି ରଖିଦେଇଥିବି, ପଠେଇଦେବି, ନହେଲେ ତମର ଭିଡିଓ ଛଡା ହବ, ଭିଡିଓ ଲେଖିଦବ, କିଛି ଅସୁବିଧା ନାହିଁ। ଆଚ୍ଛା, ନେକ୍ସଟ ଲେଖ, ନେକ୍ସଟ ପଏଣ୍ଟ ଲେଖିବ। ନେକ୍ସଟ 2 ନମ୍ବର ପଏଣ୍ଟ ଦେଇକି ଲେଖିବ, କୌଣସି ସଂଖ୍ୟାରୁ ଏକ ବିୟୋଗ କଲେ, କୌଣସି ସଂଖ୍ୟାରୁ ଏକ ବିୟୋଗ କଲେ, କୌଣସି ସଂଖ୍ୟା, ହଁ ଲେଖିବ। କିଏ ସେ କଥା ହଉଛନ୍ତି? କିଏ କଥା ହଉଛନ୍ତି? ଆପଣ ମ୍ୟୁଟ କରନ୍ତୁ, ଆପଣଙ୍କର ମାଇକ୍ ବନ୍ଦ କରି କଥା ହୁଅନ୍ତୁ। ଲେଖ, କୌଣସି ସଂଖ୍ୟାରୁ ଏକ ବିୟୋଗ କଲେ ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। କୌଣସି ସଂଖ୍ୟାରୁ ଏକ ବିୟୋଗ କଲେ ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। କୌଣସି ସଂଖ୍ୟାରୁ ଏକ ବିୟୋଗ କଲେ ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ସ୍କ୍ରିନ୍ ଉପରେ ବି ତମେ ଦେଖିପାରୁଥିବ, କୌଣସି ସଂଖ୍ୟାରୁ ଏକ ବିୟୋଗ କଲେ ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ, ତାର ଠିକ ପୂର୍ବବର୍ତ୍ତୀ ସଂଖ୍ୟା ମିଳେ। ଏଥରକ ଉଦାହରଣକୁ ଯିବା। ଉଦାହରଣ ଲେଖ। ଲେଖ, 3 ଏକ ସଂଖ୍ୟା ହେଲେ ତିନିରୁ, ତମେ ପୁରା ଲେଖିବ, ମୁଁ ମୋର କାଟି କାଟି ଲେଖୁଛି, ତମେ ପୁରା ଲେଖିବ। 3ରୁ 1 ବିୟୋଗ କରିବା ତେବେ 3 ଫେଡ଼ାଣ 2, ସରି, 3 ଫେଡ଼ାଣ 1 ସମାନ ଚିହ୍ନ 2। ଏଠାରେ 2 ହେଉଛି ତିନିର ପୂର୍ବବର୍ତ୍ତୀ ସଂଖ୍ୟା। ଦେଖିଲ 2 କେମିତି 1ର ପରବର୍ତ୍ତୀ ସଂଖ୍ୟା ହେଇକି ବାହାରିଲା ଆଉ 3ର ପୂର୍ବବର୍ତ୍ତୀ ସଂଖ୍ୟା ହେଇକି ବାହାରିଲା। ପୂର୍ବବର୍ତ୍ତୀ ସଂଖ୍ୟା ଲେଖ ଫଟାଫଟ। 3 ଏକ ସଂଖ୍ୟା ହେଲେ 3ରୁ 1 ବିୟୋଗ କରିବା, 3ରୁ 1 ବିୟୋଗ କଲେ ଆସିବ 2। ଏଠାରେ 2 ହେଉଛି 3ର ପୂର୍ବବର୍ତ୍ତୀ ସଂଖ୍ୟା। ତା ତଳେ ଘର କାମ ଲେଖିବ, ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ପୂର୍ବବର୍ତ୍ତୀ ସଂଖ୍ୟା ଲେଖ। ହଁ, କାଇଁ ତମେ ଏବେ ଲେଖୁନ? ତମେ ଏବେ ଲେଖୁନ, ଏବେ କଣ ଅସୁବିଧା ଅଛି କି? ସେଇଠି ଟିକେ ଜାଗା ଛାଡି ଦେଇକି ଲେଖିଲେ ହବନି? ସବୁ ପଠା ହବ, ଆଉ ଥରେ ଚାହିଁଲେ ତମେ ଭିଡିଓ ଦେଖିପାରିବ, କିନ୍ତୁ କ୍ଲାସରେ ଲେଖିବ ନା ଆଉ। ଲେଖ, ପୂର୍ବବର୍ତ୍ତୀ ସଂଖ୍ୟା ଲେଖରେ ଘର କାମ ଲେଖ, 125 କମା 223 କମା 888 କମା 1020। ସେମିତି ପରବର୍ତ୍ତୀ ସଂଖ୍ୟା ଲେଖିବ। ପରବର୍ତ୍ତୀ ସଂଖ୍ୟା ଲେଖ। ପରବର୍ତ୍ତୀ ସଂଖ୍ୟା ଲେଖ। ଟିକେ ମ୍ୟୁଟ କରିଦେଇକି ଆପଣ କଥା ହୁଅନ୍ତୁ, ମ୍ୟୁଟ କରିଦେଇକି କୁହନ୍ତୁ, ମାଇକ୍ ଟିକେ ବନ୍ଦ କରିଦିଅନ୍ତୁ।
କେଉଁ ଭାଇଙ୍କର କି ଭଉଣୀଙ୍କର ମାଇକ୍ ଟା ଅନ୍ ଅଛି, ମାଇକ୍ ଟା ଟିକେ ବନ୍ଦ କରିଦିଅନ୍ତୁ, ତାପରେ ଆପଣ ଲେଖାନ୍ତୁ। କଣ କହିଲା? ପରବର୍ତ୍ତୀ ସଂଖ୍ୟାରେ ସେମିତି ଦବ, ଲେଖିବ 5 5 5, 555। ଆଉ ଗୋଟେ ସେମିତି ଲେଖିବ 903। ଆଉ ଗୋଟେ ଲେଖିବ 409, 8 ଲେଖ। ତାପରେ ଲେଖିବ 1 2 2 3। ଏବେ ଏତିକି ଯିଏ ଲେଖି ସାରିନାହାନ୍ତି, ଫଟାଫଟ ଲେଖନ୍ତୁ। ମୁଁ ମୋର ବି ମ୍ୟୁଟ୍ କରିଦଉଛି, ଆପଣ ଲେଖି ସାରିବେ। ମୋର ପରୀକ୍ଷା ଅଛି ଆଜି, ମୁଁ ଜଲ୍ଦି କ୍ଲାସ ବନ୍ଦ କରୁଛି। ଆପଣ ଏତିକି ଶୁଣନ୍ତୁ, ଶୁଣିବା ମଝିରେ କିଛି କହିବେନି। ମୁଁ ମୋର ମ୍ୟୁଟ୍ କରିବି, ତମର ବି ମ୍ୟୁଟ୍ କରିଦେବି। ଯାହାର ଏତିକି ଲେଖା ସରିଯିବ, ସେ କ୍ଲାସରୁ ଲିଭ୍ କରିବେ, ପଳେଇବେ, କାହିଁକିନା ମୋର ପରୀକ୍ଷା ଅଛି, ମୁଁ କ୍ଲାସ ଏତିକିରେ ବନ୍ଦ କରିବି। ବୁଝିଲା କି? ସ୍କ୍ରିନ୍ ଉପରେ ଏଇଟା ଥିବ, ଦେଖିବେ, ଲେଖିବେ। ଲେଖିଲା ପରେ ଆପଣ କ୍ଲାସ ନିଜେ ନିଜେ ଲିଭ୍ ହେବେ, ପଳେଇବେ। ମୁଁ ଆଗ ମ୍ୟୁଟ୍ କରିଦଉଛି ଆପଣଙ୍କୁ, ତାପରେ ମତେ ମ୍ୟୁଟ୍ ବି କରିଦେବି, ଆପଣ ଲେଖିବେ। ଏବେ ଲେଖନ୍ତୁ ସମସ୍ତେ।